Hi friends, sharing knowledge Odia ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ରସାବଳୀର ରେସିପି ଦେଖିବା। ରସାବଳୀ ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ, ମୁଁ ଏଥିରେ କ୍ଷୀରକୁ ଆଗରୁ ଛିଡ଼େଇ ଛେନା କରି ନେଇଯାଇଛି। କିଛି କ୍ଷୀର, ସନଫ୍ଲାୱାର ରିଫାଇନ୍ ତେଲ, ସୁଜି, ଅଟା, ଚିନିକୁ ମୁଁ ଏଥିରେ ଗୁଣ୍ଡ କରି ନେଇଯାଇଛି, ଗୁଆ ଘିଅ, ଗୁଜୁରାତି, କାଜୁ ଆଉ କିଛି ଖାଇବା ସୋଡ଼ା। ଚାଲନ୍ତୁ ଲେଟ୍ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଛେନାକୁ ଭଲ ଭାବେ ଚକଟି ମିଶାଇଦେବା। ତାହେଲେ ଛେନାରେ ଆମେ ଗୋଟେ ସ୍ପୁନ୍ ଅଟା ଦେଇଦେବା। ହାଫ୍ ସ୍ପୁନ୍ ସୁଜି ଦେଇଦେବା ଆଉ ଗୋଟେ ସ୍ପୁନ୍ ଚିନି ଦେଇଦେବା। ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ ପକାଇଦେବା। ପକାଇ ତାକୁ ଆମେ ଭଲ ଭାବେ ଚକଟି ଦେବା। ତାକୁ ଆମେ ହାତରେ ଏମିତି ଏମିତି କରି ଭଲ ଭାବେ ଚକଟି ନେବା। ଛେନାଟା ଆମର ସଫ୍ଟ ହେଲା ଯାଏ ତାକୁ ଚକଟି ନେବା। ତେଣୁ ଆମର ଛେନା ଚକଟି ହେଇଗଲାଣି। ଏଥିରେ ମୁଁ ଅଳ୍ପ ଟିକେ ଖାଇବା ସୋଡ଼ା ପକାଇଦେବି। ପକାଇ ତାକୁ ଭଲ ଭାବେ ଚକଟି ନେବା। ଛେନା ଆମର ଚକଟି ହେଇଯାଇଛି। ବର୍ତ୍ତମାନ ଏବେ ଆମେ ଏହାକୁ ଏମିତି ଗୋଲ ବନେଇଦେବା। ଗୋଲ ବନେଇ ତାକୁ ଆମେ ହାତରେ ଟିକେ ଏମିତି ଦାବିଦେବା। ତାକୁ ବନେଇଲା ବେଳେ ଦେଖିବେ ଆମର ରସା ଯେମିତି ଆମର ଫାଟି ନଯାଏ। ଏହିପରି କରି ଆମେ ସବୁଗୁଡ଼ାକ ବନେଇଦେବା। ମୁଁ ଏଇଭଳି କରି ସବୁଗୁଡ଼ାକ ବନେଇ ନେଇଛି। ଏବେ ଆମେ କଡ଼େଇରେ ତେଲ ଗରମ କରି ଏସବୁ ଛାଣି ନେବା। ବର୍ତ୍ତମାନ କଡ଼େଇ ବସେଇ ଏଥିରେ ତେଲ ଦେଇ ଗରମ କରି ନେଉଛି। ତେଲ ଆମର ଗରମ ହେବା ଭିତରେ ବର୍ତ୍ତମାନ ଆମେ ଆଉ ଗୋଟେ ପ୍ୟାନ୍ ବସାଇ ଏଥିରେ କ୍ଷୀର ଦେଇ ତାକୁ ଫୁଟାଇ ଦେବା। ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ତାକୁ ଗୋଟି ଗୋଟି କରି ପକାଇ ଛାଣି ନେବା। ଦେଖନ୍ତୁ, ଗୋଟେ ପଟ ସାରି ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଆମେ ଧୀରେ ଧୀରେ ଓଲଟାଇ ଦେବା। ଦେଖନ୍ତୁ, ଇଏ ବହୁତ ବଢ଼ିଆ ହେଇ ଆସିଲାଣି ଆଉ ସେ ଟିକେ ଫୁଲି ବି ଯାଇଛି। ବର୍ତ୍ତମାନ ଆମେ ଆକୁ ପ୍ଲେଟ୍ରେ କାଢ଼ି ନେବା।
ଏମିତି କରି ୟାକୁ ଛାଣି ନେବା। ବର୍ତ୍ତମାନ ଆମର କ୍ଷୀର ଫୁଟି ଆସିଲାଣି, ସେଥିରେ ଆମେ ଅଳ୍ପ ଟିକେ ଗୁଆ ଘିଅ ପକାଇଦେବା। ଆଉ ଏଥିରେ ଆମେ 2 ସ୍ପୁନ୍ ଚିନି ଆଡ଼୍ କରିଦେବା। କ୍ଷୀରଟା ଆମର ବହଳିଆ ହେଇ ଆସିଲେ କ୍ଷୀରଟା ଟିକେ ମିଠା ଲାଗେ, ସେଇଥିପାଇଁ ମୁଁ ଏଥିରେ 2 ସ୍ପୁନ୍ ଚିନି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଅଧିକ ଚିନି ବି ନେଇପାରିବେ। ବର୍ତ୍ତମାନ ଆମେ ଏଥିରେ କାଜୁକୁ ଏମିତି ଛୋଟ ଛୋଟ କାଟି ପକାଇଦେବା। ଏଥିରେ ଆମେ ଗୁଜୁରାତିର ଗୁଣ୍ଡ ପକାଇଦେବା। କ୍ଷୀର ଆମର ଟିକେ ବହଳିଆ ହେଇ ଆସିଲାଣି, ଏଥିରେ ଆମେ ଆଗରୁ ଯେଉଁ ଛାଣି ରଖିଥିଲେ ପକାଇ ନେବା। ତାକୁ ପକାଇ ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ରସାବଳୀ ହେଇଗଲା। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଅଧଘଣ୍ଟାଏ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ରସାବଳୀ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଏହାକୁ ଘରେ ଟ୍ରାଏ କରନ୍ତୁ। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.